ନମସ୍କାର ୟୁଟ୍ୟୁବ ଦର୍ଶକ ଭାଇ ଓ ଭଉଣୀମାନେ, ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଆସିଯାଇଛି ଗୋଟେ ବଡ଼ ଜଙ୍ଗଲକୁ। ମାନେ ଏତେ ବଡ଼ ଜଙ୍ଗଲ ନୁହେଁ, ମାନେ ଛୋଟ ଛୋଟ ଗଛ ଗୁଡ଼ାକ ହେଇଛି। ଦେଖିପାରୁଥିବେ ଆପଣମାନେ, ମୋ ପଛରେ ଯୋଉ ଗଛ ଗୁଡ଼ାକ ଦେଖାଯାଉଛି, ଏ ହେଉଛି ଗୋଟେ ଛୋଟ ଜଙ୍ଗଲ। ମୁଁ ଆସିଯାଇଛି ସାଙ୍ଗମାନେ, ଆଉ ବହୁତ ଦିନ ହେଲା ମୁଁ ଜଙ୍ଗଲ ବୁଲି ଯାଇନଥିଲି, ଏଇ କ୍ଷଣି ମୁଁ ଆସିଯାଇଛି। ଆଗକୁ ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଏବେ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିଦେବେ। ଓକେ, ତ ଚାଲନ୍ତୁ ଆଜିର ଭିଡ଼ିଓ ଦେଖିନେବା। ହଁ ସାଙ୍ଗମାନେ, ମୋର ଆସିବାର ଉଦ୍ଦେଶ୍ୟ ହେଉଛି ମୁଁ ପ୍ରାୟ ଦିନ ହେଲା ଆଉ ଜଙ୍ଗଲ ଭିଡ଼ିଓ କରିନଥିଲି, ଆଉ ଘରେ ତ ଏମିତି କିଛି ବହୁତ କିଛି କାମ ଥିଲା, କିନ୍ତୁ ଜଙ୍ଗଲ ଭିଡ଼ିଓ ଗୋଟେ ଆଣିବା ପାଇଁ ଇଚ୍ଛା ହେଉଥିଲା। ବହୁତ ଦିନ ହେଲା ଜଙ୍ଗଲ ବି ବୁଲି ନଥିଲି, ସେଥିଲାଗି ମୁଁ ଜଙ୍ଗଲକୁ ପଳେଇ ଆସିଛି। ଆପଣମାନେ ଦେଖିପାରୁଥିବେ ଗୋଟେ ଏଗୁଡ଼ା ଛୋଟ ଜଙ୍ଗଲଟେ, ଆଉ ବଡ଼ ଜଙ୍ଗଲକୁ ମୁଁ ଯାଇଥାନ୍ତି ଯେ ଯାଇପାରିଲି ନାହିଁ, କାହିଁକି ନା ବହୁତ ଗୁଡ଼ିଏ ମାଛି ଗୁଡ଼ାକ ହେଉଛି। ଆପଣମାନେ ଦେଖିପାରୁଥିବେ ଏଇ ଯୋଉ ଡାଳ ଭାଙ୍ଗିକି ଧରିଛି, ଏଇ ଡାଳ ସାଙ୍ଗରେ ମାଛି ଝିଣ୍ଟିବାକୁ ପଡୁଛି। ମାନେ ଏତେ ଗୁଡ଼ିଏ ମାଛି ଯୋଉଠି ଗୋଟେ ଆରାମରେ ବସିବାକୁ କି ଆରାମରେ ଗୋଟେ ଛିଡ଼ା ହେବାକୁ ମାନେ ସୁଯୋଗ ଦଉନାହାନ୍ତି। ଏତେ ଗୁଡ଼ିଏ ମାଛି ଖାଲି ମାନେ ଚାରିଆଡ଼େ ମାଛି ଖାଲି ଗିଁ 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 ହଉଛନ୍ତି ସାଙ୍ଗମାନେ। ଆଉ ମୁଁ ବେଶୀ ସମୟ ଜଙ୍ଗଲରେ ରହିପାରିବି ନାହିଁ, ମୁଁ ଫେରି ଯାଉଛି। ଆଉ ଦେଖନ୍ତୁ ଜଙ୍ଗଲ କେମିତିକା ଜଙ୍ଗଲ, ଆଉ ଗଛ ଗୁଡ଼ା କେମିତି ପଡ଼ିଛି ଆପଣମାନେ ଦେଖନ୍ତୁ। ଏପଟେ ଏତେ ବଢ଼ିଆ ବଢ଼ିଆ ଗଛ ଗୁଡ଼ାକ ଅଛି ସାଙ୍ଗମାନେ, ଦେଖିପାରୁଥିବେ। ଆଉ ମସ୍ତ ଗୋଟେ ଛାତ ସେଣ୍ଟରିଂ କରି ଆଉ ମସ୍ତ ଆଉ ସିଧା ସିଧା ଗଛ ଗୁଡ଼ାକ, ଏ ସବୁ ଶାଳୁଆ ଗଛ ଗୁଡ଼ାକ, ପିଆଶାଳ ଗଛ ଗୁଡ଼ାକ, ଆଉ ଏମିତି ବହୁତ ସାରା ବିଭିନ୍ନ ପ୍ରକାରର ଗଛ ଗୁଡ଼ାକ ଅଛି ସାଙ୍ଗମାନେ। ଜଙ୍ଗଲରେ ତ ବହୁତ ଗଛ ଗୁଡ଼ାକ ରହେ ନା। ଆଉ ମୁଁ ଏଇନେ ଯାଉଛି ଆଉ ଜଙ୍ଗଲକୁ ବୁଲିଯିବି ବୋଲି ବାହାରିଥିଲି, ଦେଖିବା କେତେ ଦୂର ଯାଉଛି। ମାଛି ଗୁଡ଼ାକ ବହୁତ ବିଜାର କରିସାରିଲେଣି। ମୁଁ ତ ଏଇନେ ବର୍ତ୍ତମାନ ଜଙ୍ଗଲ ପ୍ରବେଶ କରିଛି, ଆଉ ମାଛି ଗୁଡ଼ାକ ଯୋଉ ଖାଇ ଦଉଛନ୍ତି ନା, ଯଦି ସମ୍ଭାଳି ନପାରେ ତାହେଲେ ସିଧା ଘରକୁ ଫେରିଯିବି। ଏଇଠି ଗୋଟେ ଛତୁ ମିଳିଲା ସାଙ୍ଗମାନେ, ଏ ଦେଖିପାରୁଥିବେ ଏଇଟା କି ଛତୁ, ଆପଣ କମେଣ୍ଟରେ କୁହନ୍ତୁ। ଏଇ ଗୋଟେ ଛତୁ ମିଳିଗଲା, ଏଇଟା କି ଛତୁ? ଆଉ ଏଇଟା ତ ମଣିଷ ଖାଆନ୍ତି ନାହିଁ ବୋଧହୁଏ, ଆମ ଏରିଆରେ ଏଇଟା ଖାଆନ୍ତି ନାହିଁ। ଗୋଟେ ମିଳିଲା ମସ୍ତ ଛତୁ ଗୋଟେ, ମୁଁ ଏଇ ଛତୁ ନେଇକି ଯାଉଛି। ଏପଟେ ଦେଖିପାରୁଥିବେ ବହୁତ ଗୁଡ଼େ ଲଟା ହେଇଛି। ଏଟା ଆଗରୁ ବଗଡ଼ କରିଥିଲେ, ଏଠି ଚାଷବାସ କରିଥିଲେ, ତାପରେ ଜଙ୍ଗଲ ହେଇଯାଇଛି ପ୍ରାୟ 8ରୁ 10 ବର୍ଷ ହବ। ଆଉ ବର୍ତ୍ତମାନ ଯୋଉ ଜଙ୍ଗଲରେ ମୁଁ ପହଞ୍ଚି ଆସିଲି, ବାଉଁଶ ଗଛ ଗୁଡ଼ାକ ପ୍ରାୟ ଆସିଲାଣି। ଏ ଛତୁରେ କଣ ପାଣି ବାହାରୁଛି ସାଙ୍ଗମାନେ, ପାଣି ଦେଖ, ପାଣି ବାହାରୁଛି। ଛତୁ ଗୋଟେ ମିଳୁଛି ନା। ମୁଁ ଆଜି ଜଙ୍ଗଲରେ କେମିତି ବୁଲିବି ସାଙ୍ଗମାନେ ଦେଖନ୍ତୁ। ମୁଁ କେବଳ ଆଜି ଏଇ ଜଙ୍ଗଲର ସିନ୍ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଆଜି ଏଇ ଜଙ୍ଗଲକୁ ନେଇ ଆସିଛି। ଦେଖନ୍ତୁ, ଆପଣମାନେ ଉପଭୋଗ କରନ୍ତୁ। ଯେଉଁମାନେ ଜଙ୍ଗଲ ଦେଖିନାହାନ୍ତି ସେମାନେ ତ ମାନେ ପ୍ରକୃତରେ ଜଙ୍ଗଲ ଦେଖିବେ ଆଜି। ଯିଏ ଜଙ୍ଗଲ ଦେଖିଛି ସେମାନଙ୍କ ପାଇଁ ତ ପୁରୁଣା କଥା, ଆଉ ଯେଉଁମାନେ ଦେଖିନାହାନ୍ତି ଜଙ୍ଗଲ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ଆପଣମାନେ ଦେଖନ୍ତୁ, ଓକେ, କେମିତି ଲାଗିବ ପରେ କମେଣ୍ଟ କରିବେ ଭିଡ଼ିଓର ଶେଷରେ। ମୁଁ ଯେତେବେଳେ ଜଙ୍ଗଲକୁ ପ୍ରବେଶ କଲି, ବହୁତ ଗୁଡ଼ିଏ ମାଛି ଗୁଡ଼ାକ ଆଉ ବିଜାର କରୁଛନ୍ତି, କାମୁଡ଼ି ପକଉଛନ୍ତି। ଏଇନେ ମୁଁ ଯାଉଛି, ଦେଖିବା କିଛି ଆଗକୁ ଗଲା ପରେ। ଏମିତି ବହୁତ ସାରା ଲୋକ ବଗଡ଼ କରିଛନ୍ତି, ବଗଡ଼ରେ ଲୋକ ଅଛନ୍ତି କି ନାହିଁ। ଆଉ ମୁଁ ଭାବୁଛି ଏକା ହେବି, ଯଦି ଆଉ କିଏ ଅଛନ୍ତି ତାହେଲେ ତ ସାଙ୍ଗ ମିଳିଯିବେ ନା। ମୁଁ ଯାଉଛି, ଏଇ ଯୋଉ ମୁଁ ଜଙ୍ଗଲକୁ ଆସିଛି, ମୋ ଗାଁଠୁ ପ୍ରାୟ 5 କିଲୋମିଟର ଦୂରରେ ଅଛି। ଆମକୁ ଗାଡ଼ିରେ 3 କିଲୋମିଟର ଆସିବାକୁ ପଡ଼ୁଛି। ତାପରେ ମେନ୍ ରାସ୍ତାରୁ ଜଙ୍ଗଲକୁ ଯିବାକୁ ହେଲେ ଆମକୁ 2 କିଲୋମିଟର ପଡ଼ୁଛି, 2 କିଲୋମିଟର ଚାଲିବାକୁ ପଡ଼ୁଛି ସାଙ୍ଗମାନେ। ହଁ, ବର୍ତ୍ତମାନ ଏଠି ପହଞ୍ଚି ଆସିଲି ମୁଁ। ଦେଖିପାରୁଥିବେ ଏପଟ ଯୋଉ ଖାଲି ଖାଲି ଜାଗା ଦେଖାଯାଉଛି, ଏଇଟା ସବୁ ସେପଟ ସିଧାରେ ଆଉ ବହୁତ ବହୁତ ଗୁଡ଼ାଏ ବଗଡ଼ ଅଛି। ଆଉ ମୁଁ ତ ତଳକୁ ଯାଉନି, ମାନେ ଏ ବଗଡ଼ ପୋଡ଼ିନି, ବହୁତ ସାରା ଝାଟି ମାଟି ଗୁଡ଼ାକ ଅଛି, ସେଠି ଡେଇଁ ଡେଇଁ ଯିବାକୁ ବହୁତ ଅସୁବିଧା ହବ। ଏଇନେ ମୁଁ ସିଧା ପଳେଇବି ମେନ୍ ରାସ୍ତାକୁ। ହଁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିଯାଇଛି ଯୋଉଠିକି ବଗଡ଼ ଦେଖିପାରୁଛନ୍ତି, ଯୋଉଠିକି ବଗଡ଼ ଅଛି। ମାନେ ଏ ସିଧାରେ ଗୋଟେ ମାନେ ସେଠି ଭାଇମାନେ କାମ କରୁଛନ୍ତି, ମୁଁ ସେଠିକି ଯିବି, ପଚାରିବି ଆଉ କିଏ ଅଛନ୍ତି ଆଉ କ'ଣ କାମ କରୁଛନ୍ତି। ଓକେ, ଚାଲନ୍ତୁ ସେଠିକି ଯିବା। ଓକେ।
ସାଙ୍ଗମାନେ, ମୁଁ ଏଇକ୍ଷଣି ପହଞ୍ଚି ଆସିଛି, ଦେଖିପାରୁଛନ୍ତି ଆପଣମାନେ। ମୁଁ ଯାଉଛି, ଏ ଯେଉଁ ପୁରା ଝାଟି ମାଟି ଗୁଡ଼ାକ ସବୁ ଅଛି, ସେଇଠୁ ମୁଁ ଯାଉଛି ଆଉ ସେଇଠିକି ଯିବି। ବହୁତ ଗରମ ହେଉଛି, ମାନେ ବହୁତ ଝାଳୁଆ ହେଇଗଲାଣି, ବହୁତ ପରିଶ୍ରମ ହେଇଗଲା। ମୁଁ ଏବେ ବର୍ତ୍ତମାନ ଯାଉଛି, ସେଇଠିକି ଯିବା। ଦେଖିପାରୁଥିବେ ଏପଟେ ଆଉ ସେ ଉପର ସାଇଡ଼ରେ ଯେଉଁ କାମ କରାହେଇଛି, ବହୁତ ଗୁଡ଼ିଏ ବାଉଁଶ ଗଛ ଗୁଡ଼ାକ ଯେଉଁ ଉଠିଛି, ମାନେ ଗୋଟେ ପାର୍କ ସିଷ୍ଟମ, ଗୋଟେ ସିନ୍, ମାନେ ଗୋଟେ ସିନ୍ ପରି ଦେଖାଯାଉଛି। ପାର୍କରେ ଯେମିତି ସିନ୍ ତିଆରି କରନ୍ତି, ସେଭଳିଆ ଦେଖାଯାଉଛି। ଦେଖିପାରୁଥିବେ ଆପଣମାନେ, ମସ୍ତ ଗୋଟେ ସିନ୍ ଦେଖାଯାଉଛି। ସାଙ୍ଗମାନେ, ମୁଁ ଏଠିକି ପହଞ୍ଚି ଆସିଛି। ମୁଁ ଯାଉଛି ଯେଉଁଠି ଲୋକମାନେ ଅଛନ୍ତି। ଓକେ, ମୁଁ ଯାଉଛି, ଦେଖିବା ସେଇଠି ପହଞ୍ଚି ସାରିଲା ପରେ। ଓକେ। ହଁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଯାଇଛି, ଦେଖିପାରୁଥିବେ ଆପଣମାନେ। ମୁଁ ଯେତେବେଳେ ଜଙ୍ଗଲ ଦେଇ ଯାଉଥିଲି, ଗୋଟେ ଛୋଟ ବଗଡ଼ଟେ ପଡ଼ିଲା। ଏପଟେ ଯୋଉ ଭାଇ ଜଣେ ଅଛନ୍ତି, ଦେଖିପାରୁଥିବେ। ସେପଟେ ଗୋଟେ ଦୁଇ ଭଉଣୀ କାମ କରୁଛନ୍ତି। ମୁଁ ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ କେମିତି କାମ କରାହେଇଛି ସାଙ୍ଗମାନେ। ଡାଳ ଗୁଡ଼ାକ ସବୁ ସଫା କରୁଛନ୍ତି। କିଛି ଦିନ ଗଲା ପରେ ଗୋଟେ କାନ୍ଦୁଳ ଲଗେଇବେ, କାନ୍ଦୁଳ ଲଗେଇବେ। ଆଉ ଦେଖିପାରୁଛନ୍ତି ତ ଭାଇ ଆମର କେମିତି ଖଟୁଛନ୍ତି, ନୂଆ ନୂଆ ବାହା ହେଇଛନ୍ତି। ପାଖକୁ ଯାଇ ଦେଖାଉଛି। ନୂଆ ନୂଆ ବାହା ହେଇଛନ୍ତି ନା, କାମ କରିବାକୁ ଜାଣୁନାହାନ୍ତି ସାଙ୍ଗମାନେ। ଆଉ କିଛି ଦିନ ଯାଉ, ମୁଁ ଶିଖେଇବି। ଏଇନେ ମୁଁ ଯିବି, ଘରକୁ ଫେରି ଯାଉଛି। ଜଙ୍ଗଲକୁ ବୁଲି ଯାଇଥିଲି, ବହୁତ ଗୁଡ଼ିଏ ମାଛି ଗୁଡ଼ାକ, ଆଉ ସମ୍ଭାଳି ହେଲାନି, ଫେରି ଯାଉଛି। ସେପଟ ଦୁଇ ଭଉଣୀ କାମ କରୁଛନ୍ତି। ଆଉ କିଛି ଦିନ ଗଲା ପରେ ଏଇଠି ଆପଣମାନେ ଦେଖିପାରିବେ ଆଉ ଗୋଟେ ଫଳ ଗଛ ଗୁଡ଼ାକ। ମୁଁ ଏଇନେ ଯିବି, ଯାଉଛି। ଓକେ। ହଁ ସାଙ୍ଗମାନେ, ଆମ ଏରିଆର ଲୋକମାନେ ଏମିତି ଜଙ୍ଗଲରେ ଖଟିଥାନ୍ତି ସାଙ୍ଗମାନେ ସବୁବେଳେ। ଦେଖିପାରୁଥିବେ ମୋ ପଛଆଡ଼େ ଯୋଉ ମାନେ ବହୁତ ଦୂରରେ ବଗଡ଼ ଗୁଡ଼ା ଦେଖାଯାଉଛି। ଆଉ ଏମିତି ପ୍ରତିଦିନ ସକାଳୁ ସକାଳୁ ଲୋକମାନେ ବଗଡ଼କୁ ଯାଇ ଏମିତି ଖଟୁଥାନ୍ତି। ଆଉ ଆମ ଲୋକମାନଙ୍କର ହିଁ ସେଇ କାମ। ସକାଳେ ଯେତେବେଳେ ବଗଡ଼କୁ ଯାଆନ୍ତି, ସନ୍ଧ୍ୟାରେ ହିଁ ଘରକୁ ପହଞ୍ଚି ଯାଆନ୍ତି। ଆମ ଲୋକମାନଙ୍କର ଜଙ୍ଗଲରେ କିମ୍ବା ବଗଡ଼ରେ ନ ଖଟିଲେ ସେମାନଙ୍କର ଖାଇବା ନ ମିଳେ। ସେଇ ଅବସ୍ଥାରେ ଆମ ଆଦିବାସୀ ଲୋକମାନଙ୍କର। ଏପଟେ ମଧ୍ୟ ଦେଖିପାରୁଥିବେ। ଆଉ ବିଗତ ବର୍ଷ ଏଇଠି ମାନେ ଚାଷ କରାଯାଇଥିଲା। ଏ କାନ୍ଦୁଲ ଗଛ ଗୁଡ଼ା ଦେଖାଯାଉଛି। ଏପଟ ଏରିଆ ମାନେ ଭୟଙ୍କର ଦୂରରୁ ଦେଖିପାରୁଥିବେ, ଗୋଟେ ବଡ଼ ପର୍ବତ ଦେଖାଯାଉଛି। ଏପଟେ ସବୁ ଚାଷ ହେଇଥିଲା ସାଙ୍ଗମାନେ। ଏଇଠି ଏ ବର୍ଷ ହୁଏତ ଝୁଡ଼ୁଙ୍ଗ ଲଗେଇ ପାରନ୍ତି, ହରେଇ ନାହାନ୍ତି। ଏପଟ ଏରିଆ ସବୁ ଦେଖିପାରୁଥିବେ। ଆଉ ସବୁ ବଗଡ଼ କରିଥିଲେ ଏଗୁଡ଼ାକ ସବୁ। ଆଉ ପୁରୁଣା କାନ୍ଦୁଲ ଗଛ ଗୁଡ଼ାକ ମଧ୍ୟ ଅଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି କାନ୍ଦୁଲ ଗଛ। ଇଏ ହେଉଛି ସେ ପୁରୁଣା କାନ୍ଦୁଲ ଗଛ ସାଙ୍ଗମାନେ। ଆଉ ମସ୍ତ କାନ୍ଦୁଲ ଗଛ ଗୁଡ଼ାକ ଅଛି। ଏ ବର୍ଷ ବି ସେ କାନ୍ଦୁଲ ଗଛ ଫଳିପାରେ ଲାଗୁଛି, ଛାଡ଼ି ଦେଇଛନ୍ତି ଗତ ବର୍ଷର କାନ୍ଦୁଲ ଗୁଡ଼ାକ। ଏଇନେ ମୁଁ ଘରକୁ ଯାଉଛି। ଦେଖିପାରୁଥିବେ, ବହୁତ ଦୂରରେ ବଡ଼ ବଡ଼ ପର୍ବତ ଗୁଡ଼ାକ ଦେଖାଯାଉଛି। ଏଇଟା ସବୁ ଆମ ଗାଁର ମାନେ କାନ୍ଦୁଲ ବଗଡ଼ ଗୁଡ଼ାକ ଦେଖିପାରୁଥିବେ। ଏଇଟା ହେଉଛି କାନ୍ଦୁଲ ଗଛ। ଏଇଟା କାନ୍ଦୁଲ ଗଛ ସାଙ୍ଗମାନେ, କାନ୍ଦୁଲ ଗଛ ଗୁଡ଼ାକ ରହିଛି। ଆଉ ମୁଁ ଟିକେ ବୁଲି ଯାଇଥିଲି, ବହୁତ ଗୁଡ଼ିଏ ମାଛି ହେବାରୁ ପୁଣି ଫେରି ଆସିଲି। ଏଇନେ ଯାଉଛି। ଆଶା କରୁଛି ନିଶ୍ଚୟ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ଭିଡ଼ିଓ କେମିତି ଲାଗିଲା ସାଙ୍ଗମାନେ, ନିଶ୍ଚୟ କମେଣ୍ଟରେ କହିବେ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ଆମ ଭିଡ଼ିଓ ସବୁବେଳେ ଦେଖିବା ପାଇଁ ହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ ଭୁଲିବେ ନାହିଁ। ଓକେ, ମୁଁ ଏମିତି ସବୁବେଳେ ଛୋଟ ଛୋଟ ଭିଡ଼ିଓ ଅପଲୋଡ଼ କରୁଛି। ଅଲ୍ ଉପରେ କ୍ଲିକ୍ କରିବା ଦ୍ୱାରା ଆପଣମାନେ ମୋ ଭିଡ଼ିଓ ସବୁବେଳେ ଦେଖିପାରିବେ। ହଁ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏତିକିରେ ରଖୁଛି। ଆଉ ପୁଣି ଗୋଟେ କେବେ ନୂଆ ଭିଡ଼ିଓରେ ଦେଖା ହେବ। ଓକେ,